ମେସୋରୁ କାଜୁ ଖିସମିସ୍ ମଗାଇଥିଲେ, ହେଲେ ପାଖକୁ ଆସିଲା ଖାଲି ପ୍ଲାଷ୍ଟିକ ବସ୍ତା। ଅଧା ରାସ୍ତାରୁ ସବୁ କୁଆଡ଼େ ଖାଲି ହୋଇଗଲା।
किशमिश मंगाए थे हम लोग, आप भेज दिए हैं बोरा भर के।
ଡେଲିଭରି ବୟ ଆଣିଦେଲେ ଖାଲି ପାର୍ସଲ। କାଜୁ ଖିସମିସ୍ ମଗାଇଥିଲେ, ଜିମ୍ ଯାଇ ଡ୍ରାଇ ଫ୍ରୁଟ୍ସ ଖାଇଥାନ୍ତେ, ସେଥିପାଇଁ ଅନଲାଇନରେ ଅର୍ଡର ମଧ୍ୟ କରିଥିଲେ। ହେଲେ ପାର୍ସଲ ଆସିଲା, କିନ୍ତୁ ସେଥିରେ ନଥିଲା କାଜୁ ଖିସମିସ୍, ପ୍ୟାକେଟରେ ଥିଲା ଖାଲି ବସ୍ତା। ପ୍ୟାକେଟ ଭିତରେ ଖାଲି ବସ୍ତା ଦେଇଦେଲା ମେସୋ କମ୍ପାନୀ। ଏପ୍ରିଲ ମାସରେ କରିଦେଲା ଏପ୍ରିଲ ଫୁଲ୍। ହଁ ଆଜ୍ଞା, ଆମକୁ ଅତି ସହଜ କରିଦେଇଛି ଅନଲାଇନ୍ ସପିଂ। ଘରେ ବସି ଆମ ହାତ ପାହାନ୍ତାରେ ପହଞ୍ଚି ଯାଉଛି ସବୁ ଜିନିଷ। କିନ୍ତୁ ଏହି ଅନଲାଇନ୍ ସପିଂ ବେଳେବେଳେ ଧୋକା ମଧ୍ୟ ଦେଇଦେଉଛି। ଅନଲାଇନ୍ ଫ୍ରଡର ଶିକାର ହେଉଛନ୍ତି ନିରୀହ ଲୋକ, ଯେମିତି ଏହି ଯୁବକ ଜଣକ ଶିକାର ହୋଇଛନ୍ତି। କାଜୁ କିସମିସ୍ ମଗାଇ ପାଇଛନ୍ତି ଖାଲି ବ୍ୟାଗ୍। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଖୁଡଗାଁ ପଞ୍ଚାୟତ ଅଞ୍ଚଳରେ।
किशमिश मंगाए थे हम लोग, आप भेज दिए हैं बोरा भर के।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଯୁବକ ଜଣକ ମେସୋ ଅନଲାଇନ୍ ସପିଂ ଆପ୍ରେ କାଜୁ ଖିସମିସ୍ ପ୍ୟାକେଟ୍ ମଗାଇଥିଲେ। ସେଥିପାଇଁ ସେ ଟଙ୍କା ମଧ୍ୟ ଦେଇଥିଲେ। ହେଲେ ଯେତେବେଳେ ପାର୍ସଲ ଆସିଥିଲା, ସେତେବେଳେ ସେଥିରେ କାଜୁ ଖିସମିସ୍ ନଥିଲା, ପ୍ୟାକେଟରେ ଥିଲା ଖାଲି ବସ୍ତା। ସୂଚନା ମୁତାବିକ, ଏହି ଯୁବକ ଜଣକ 350 ଟଙ୍କା କାଜୁ ଖିସମିସ୍ ଅର୍ଡ଼ର କରିଥିଲେ ମେସୋରେ। 3 ଦିନ ପରେ ଅର୍ଡ଼ର ଆସିଥିଲା। ମନ ଖୁସିରେ ଯୁବକ ଜଣକ ପାର୍ସଲ ଖୋଲିଲା ବେଳକୁ ସେଥିରେ ଥିଲା ଖାଲି ଧଳା ଅଖା, ଯାହାପରେ ଯୁବକଙ୍କର ମନ ପୁରା ଭାଙ୍ଗି ଯାଇଛି।
କମ୍ପାନୀର ମଗାଇଥିଲି ମୁଇଁ, କାଜୁ କିସମିସ୍ ମଗାଇଥିଲି।
କେତେ ଟଙ୍କାର ମଗାଇଥିଲ?
350 ଟଙ୍କାରେ।
ତ କ'ଣ ଆସିଲା?
ବରା ଆସିଲା।
ଆଉ କ'ଣ?
ଆହୁରି କିଛି ନାହିଁ ଆସିଲା, ବରା।
ଯଦି ଦେଖିବା, ଟିକିଏ ଅସାବଧାନତା ପାଇଁ ଏମିତି ପରିସ୍ଥିତି ସାମ୍ନା କରିବାକୁ ପଡ଼ିଛି। ଯେତେବେଳେ ବି ଆପଣମାନେ ସପିଂ କରୁଛନ୍ତି, ସେତେବେଳେ ପାର୍ସଲ ପହଞ୍ଚିଲା ପରେ ତାକୁ ଖୋଲି ଯାଞ୍ଚ କରନ୍ତୁ। ଡେଲିଭରି ବୟ ଆପଣଙ୍କ ପାଖରେ ପହଞ୍ଚିଲା ପରେ ପାର୍ସଲ ଖୋଲିବା ଅପସନ୍ ଉପରେ କ୍ଲିକ୍ କରି ଯାହା ଅର୍ଡ଼ର କରିବା କଥା କରନ୍ତୁ। ଏମିତି କଲେ ଯଦି ଭୁଲ ଜିନିଷ ଆସିଥିବ, ତାହେଲେ ଆପଣ ତାକୁ ରିଟର୍ଣ୍ଣ କରିପାରିବେ। ସୁନ୍ଦରଗଡ଼ରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।